ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି, ଟାଇମ୍ ଆସିକି 8ଟା ହେଲାଣି। ତ ଆଜିର କିଛି ପାଣିପାଗ ଦେଖାଉଛି, ପୁରା ଖରା ଖରା ହେଇକି ଅଛି, ମେଘ ମେଘ କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ଏଠି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଗୋ ଗୋଲେ। ତ ନଡ଼ିଆ ଧରି ଆସିଲାଣି। ତ ଆକ୍ଚୁଆଲି ଆଜି ପଞ୍ଚୁକର ସେକେଣ୍ଡ ଦିନ, ତ ପୂଜା ଆଜି ଶାଶୁ ପୂଜା ମିଶିକି କରୁଛନ୍ତି ଭାବିଛି। ଆଉ ବୋଉ କ'ଣ ଆଜି ହେଲେ ମୁର୍ଜ ଫୁର୍ଜ?
ପଞ୍ଚୁକର ସେକେଣ୍ଡ ଦିନ ଆଜି।
ତ ମୁର୍ଜ ଫୁର୍ଜ ପୁରା ଡେକୋରେସନ ଭାବରେ, ପୁରା ଡିଜାଇନ ଭାବରେ। ଏଇଟା କ'ଣ ଲେଡିଜ ନା କ'ଣ ତାର ମତେ ବୃନ୍ଦାବତୀ ମା।
ନା, ବୃନ୍ଦାବତୀ ମା କରାହେଇଛି।
ମୁଁ କହିଲି ଲେଡିଜ କ'ଣ ଗୋଟେ ହେଇଛି, ବେଣୀଟା ବଡ ସାଇଜ ହେଇଛି ତ।
ଖୋସାଟା କରାହେଇଛି ମାଙ୍କର।
ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏସବୁ ଡିଜାଇନ ହେଇଛି। ବୋଉ ମଧ୍ୟ ଆସିକି ଏଠି ପୂଜା କରୁଛି।
ବଗ ଗୋଟେ ବଡ, ଗୋଟେ ବଗ ଗୋଟେ ବଡ।
ବଗ ଗୋଟେ ବଗ ଗୋଟେ ବଡ, ଗୋଟେ ସାନ।
ବଗଟା।
କାହିଁ କହିଲୁ? ବଗର ବେକର ବଗର ବୋପାର ବେକ ବଙ୍କା, ବଗ ବେକ ବଙ୍କା। କାହିଁ ଏମିତି କହ ଦେଖିଆ।
କହ ଦେଖିଆ।
କହିପାରିନି। ବଗ ବେକ ବଙ୍କା, ବଗ ବୋପାର ବେକ ବଙ୍କା।
ମୁଁ କହିବି ଦେଖିଆ।
ହଁ, କାହିଁ କହିଲୁ ଦେଖିଆ।
ବଗର ବାପାର ବେକ ବଙ୍କା।
ବଗ ବଗ ବେକ ବଙ୍କା, ବଗ ବାପାର ବେକ ବଙ୍କା।
ବଗ ବେକ ବଙ୍କା, ବଗର ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗର ବାପା ବେକ ବଙ୍କା।
ବାପା ବେକ ବାପା ବଙ୍କା ନାହିଁ, ବାପା ର ବଙ୍କା।
ବଗ ବେକ ବଗ ବେକ ବଙ୍କା, ବଗର ବାପାର ବେକ ବଙ୍କା।
ସ୍ପିଡ ରେ, ସ୍ପିଡ ରେ। ହଁ, speed ରେ କହିବାକୁ
ବଗ ବେକ ବଙ୍କା, ବଗର ବାପାର ବଗର ବାପାର ବେକ ବଙ୍କା, ବଗ ବେକ ବଙ୍କା, ବଗର ବାପାର ବେକ ବଙ୍କା।
ବାବା ବାବା ସ୍ପିଡ କହିବାକୁ ପଡିବ, ସ୍ପିଡ, ହଁ।
ଯାହାହେଲେ ହେଇଗଲାଣି।
ଏ ସ୍ଲୋ ନାଇଁ, ଏଟା ସ୍ପିଡ ରେ କୁହା ନା ଆଉ ସ୍ପିଡ ରେ। ସ୍ଲୋ ତ କହିଲେ ଯାହାହେଲେ ଟିକେ କହିଦବ କି ହେଲେ। ତ ବର୍ତ୍ତମାନ ପୂଜା ଚାଲିଛି। ଆର୍ମି ବର୍ତ୍ତମାନ ଶୋଇଛନ୍ତି ଏଠି। ମୁଁ କହିଲି ରେଷ୍ଟ ନିଅ, ମୁଁ ମଧ୍ୟ ଗାଧୋଇ ପାଧେଇ ଫ୍ରେଶ ହେଇଗଲି। ଆରତି ବର୍ତ୍ତମାନ ରୋଷେଇ କରୁଛନ୍ତି ତଳ ଘରେ। ଏଠି ବର୍ତ୍ତମାନ ଉପରରେ ଚାଲିଛି ପୂଜା। ଆଜିର କିଛି ପ୍ଲାନିଂ ଅଲଗା ପ୍ରକାର, ଦେଖିବା କ'ଣ ହଉଛି କ'ଣ ନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ। ତ ପୂଜା
ଆଜି ଶେଷ ସୋମବାର।
ହଁ, ଆଜି ଆକ୍ଚୁଆଲି କାର୍ତ୍ତିକ ମାସର ଲାଷ୍ଟ ସୋମବାର। ତ ଏଠି ବର୍ତ୍ତମାନ ପୂଜା ଚାଲିଛି। ଝଟା ପତ୍ର କୋଉଠି ଥିଲା ତ ମିଳିଲା? ମୁଁ ଝଟା ପତ୍ର ମିଳିନଥିଲା, କେମିତି ପୂଜା କଲା ହେଲେ?
ଝଟା ପତ୍ର ମିଳୁନି କି ଏବେ? ଚାରିଆଡେ ଝଟା ଫଟା ସବୁ ହଉଥିବାର, ହଉନି କି ଆଉ?
ଏଠି କମ ଟିକେ ଏବେ ଆଉ ଲଗା କି ଆଗେ ଟିକେ ମାନେ ଆଗେ ସମସ୍ତଙ୍କ ଦାଣ୍ଡରେ ନହେଲେ ବାରିପଟେ ଝଟା ଗଛ ଲାଗିଥିବ, କିନ୍ତୁ ଏବେ ବହୁତ କମ।
ଆଉ କିଏ
ପୂଜା ଚାଲିଛି ମା ବୃନ୍ଦାବତୀଙ୍କ ପାଖରେ, ପଞ୍ଚୁକ ପୂଜା।
ଏ ଗୁଗୁଲି ଆଇନ କାଇଁ?
ଶୋଇଛି ନା କଣ? ଆଇନା ହାତ ମାନ ସେଠି ହାତ କଟିଯିବ ଏଠି। ଏଇଟା ଗୋଟେ କଭର ଆଣି ରଖିଛି। କମ୍ପାନୀ, ଏସି କମ୍ପାନୀ ସବୁ ଭଲ ଦଉଛି, ବଟ୍ ଏଇଟା କାହିଁକି ଏମିତି ଦଉଛି ମୁଁ ଜାଣିପାରୁନି। ଏଇଟା ଗୋଟେ ଭଲ ଜିନିଷ ଦେଲେ ସେ ପଇସା କାଟିବା ପାଇଁ ତ କଣ ନା, ଜଲ୍ଦି ଖରାପ ହେଲା ଆଉ ଗୋଟେ ନୂଆ ପକେଇବ, ସେଥିପାଇଁ ପଦେଇ ଦଉଛି। ଆଉ ଜଣ ଭାଙ୍ଗି ଯାଇଛି ଏସିର, ଆଣି ଲଗେଇବାକୁ ପଡ଼ିବ ଏଇଟା ଗୋଟେ।
ବାପାର ନୂଆ ହେଇକି ଅଛି।
ପୂଜା ଚାଲିଛି। ଏ ବୋପା ମା, ହୁଳୁହୁଳା ଇଏ ଲୋ, ଆଉ ଗୋଟେ ସାଉଣ୍ଡ ଦରକାର। ହଁ, ବୋଉର ହୁଳୁହୁଳୁ। ହଁ, ସାଉଣ୍ଡ କମ୍ପିବା ଦରକାର, ହଉନି। ଏଗେନ୍ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆକ୍ଚୁଆଲି କାଲି ଯେଉଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ବ୍ଲଗ୍ଟା ଆକ୍ଚୁଆଲି କାଲି ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ପର୍ସନାଲି କାମ ରହିଗଲା, ତ ଆଉ କରିହେଲାନି। ତ ଆଜି ଆଉଥରେ କଣ୍ଟିନ୍ୟୁ ବର୍ତ୍ତମାନ ସେଇଠୁ ହିଁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ବୋଉ ଆସିକି ଏଇଠି ପଞ୍ଚୁକ ପୂଜା କରୁଛି। କାଲି ତ ପୂଜା କରିଥିଲେ ବୋଉଙ୍କର ବାବାଙ୍କର ମିଶିକି ପୂଜା କରୁଥିଲେ, ବଟ୍ ଆଜି ବୋଉ ଆସିକି ପୂଜା କରୁଛି ପଞ୍ଚୁକ ପୂଜା, ଦେଖିପାରୁଥିବେ। ତ ଚାଲ, ବୋଉଙ୍କର ପୂଜାଠୁ ଆଜି ମାନେ ବ୍ଲଗ୍ଟା ଷ୍ଟାର୍ଟ। କାଲିର ବ୍ଲଗ୍ଟା କଣ୍ଟିନ୍ୟୁ କଲିନି, କାଲି ଏଇଟା ହିଁ ଆଟାଚ୍ କରିବି, ମାନେ କଣ୍ଟିନ୍ୟୁ କଲି ବ୍ଲଗ୍ଟା। ଆରତୀଙ୍କର ଚାଲିଛି ବର୍ତ୍ତମାନ ପନିପରିବା କଟା। ଆଜି କ'ଣ ପନିପରିବା ସବୁ କାଟା ହେଇଗଲା ନା କ'ଣ ହଉଛି?
କାଟା ହେଇରି ଭଜା ହେଇଗଲାଣି।
ଆଜି ଏଇ ଚେରେଙ୍ଗଟା ଆଜି ଗୋଟେ ହବ ନା କ'ଣ? ଚେରେଙ୍ଗଟା ଆଜି କ'ଣ ଏମିତି ଦେଖାଯାଉଛି, ପୁରା କଳା କଳା ମାନେ ଲାଗୁଛି। ଏଇଟା କ'ଣ ଗୋଟେ କାଦୁଅରୁ ଧରି ପଳେଇଲା ଦେଖାଯାଉଛି।
ପଶି ଯାଇଥିଲା।
କଳା ମାଟିରେ ତିଆରି ହେଇଥିବ। ଏ ମାନେ ପୁରା ଖାଲି ମାଟି, ମାନେ ଯିଏ ଆଣିଛି ମାନେ ଠିକ ଜାଗାରୁ ଆଣିଛି, ବଟ୍ ଧୁଆ ଧୁଇ କରି ସଫା କରିନି ଲାଗୁଛି ନାଇଁ କି? ହଁ, ଚେରେଙ୍ଗାଟା କେହି ସଫା କରିନି, ଦେଖୁନ ପୁରା ଖାଲି କାଦ ମିଞ୍ଚି ମିଞ୍ଚି ମାଟି ଗୋଟେ ଲାଗିଛି।
ଚେରେଙ୍ଗା ଯୋଉଠୁ ଖୋଳା ହେଇଥିବ ସେଟା କଳା ମାଟିଟା ହେଇଥିବ।
କଣ? ଚେରେଙ୍ଗାଟା ଯୋଉଠି ଖୋଳା ହେଇଥିବ
ସେଟା କଳା ମାଟି ହେଇଥିବ।
କଳା ମାଟି ଯେ ଏଟା ସଫା ହେଇଛି କି? ଧୁଆ କିଛି ଧୁଆ ହେଇନି, ଦେଖୁନ କାଦ ଫାଦ ଲାଗିଛି ଏତେ ଯେ ଖାଲି କଳା କଳା ଦେଖାଯାଉଛି। ହେଲେ କଣ ହେଲେ ଖାଲି ହାତରେ ଏଇଟା କାଟୁଛ, କୁଣ୍ଡେଇ ହଉନି ତ ହାତ?
ସେତେ କୁଣ୍ଡେଇ ହଉନି।
ଆଉ ପଲିଥିନ୍ ୟୁଜ୍ କଲନି କାରଣ ନହେଲେ ହାତରେ?
ନା, କୁଣ୍ଡେଇ ବେଳେ ବେଳେ।
କଣ ବେଳେ ବେଳେ କୁଣ୍ଡେଇ? ହାତ କୁଣ୍ଡେଇ ହେଲା ହାତରେ?
ମୋର ହଉନି।
ତ ଆରତୀଙ୍କର ବର୍ତ୍ତମାନ ଚାଲିଛି ଚେରେଙ୍ଗା କଟା। ତ ଆଜି ଚେରେଙ୍ଗାଟା ଟିକେ ରାଗ, ଟିକେ ମସଲା ଟିକେ ଭଲ ବନେଇବ ହେଲା, ରାଗ ଭାଗ ଦେଇକି ଭଲ ବନେଇବ। ଆଉ ଏପଟେ କଣ ବସି କଣ ଚୁଲାରେ?
କଲରା ଭଜା।
କଲରା, ହଁ, ଏ କଲରା ଖାଇବା ଆଜି। କଲରାଟା କଣ କାଞ୍ଜି? ହଁ, ଦେଶୀ କାଞ୍ଜି। କାଞ୍ଜି ମୁଁ ଖାଇବିନି, ମୋ ପାଇଁ ଅଲଗା ଏଟା, ମୋ ପାଇଁ ଡାଲି, ମୁଁ କାଞ୍ଜି ଖାଇବିନି।
ଖାଇବ।
ନା, ମୁଁ ଖାଇବିନି।
ଦେଶୀ କାଞ୍ଜି।
ହଁ, ହଉ ନା।
ବିଦେଶରୁ ଆଇଛି।
କଲରା ଭଜାଟା ହଉଛି ପୁରା କଡ଼କଦାର ଉପରେ। କଲରାଟା ଭଜା ହେଲେ ଖାଇବା। ତ ଆକ୍ଚୁଆଲି ମୋର ଫ୍ରେଶ୍ ୱାଶ ହେଇନି, ଗାଧା ଗାଧି କରିବା, କାହିଁକିନା ବସିକି ଏଡ଼ିଟିଂ କରୁଥିଲି। ଆରି ମାମା ଶୋଇଛନ୍ତି ଉପର ଘରେ, ବୋଉ ମାନେ ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ପନ୍ଚୁକ ପୂଜା କରୁଛି। ଆକ୍ଚୁଆଲି ଏଇଟା ବ୍ଲଗଟା ମୁଁ କାଲିର ବ୍ଲଗଟା ଆଜି କଣ୍ଟିନ୍ୟୁ କରୁଛି। କାଲି ବ୍ଲଗ କରିପାରିଲି, ସେଟା କାମ ଥିଲା, ପଳେଇଗଲି ଯୋଉ। କାଲିର ବ୍ଲଗଟା ହିଁ କଣ୍ଟିନ୍ୟୁ କରୁଛି ବର୍ତ୍ତମାନ। ଆରତି ଏଇଠି ଚାଲିଛି ଚେରେଙ୍ଗା କଟା। ତ ଆଜି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ସାଇଜରେ ବନା ହେଲା। ଏଇଟା ଦେଖାଯାଉଛି ସେ ଛେଳିର ଗୋଡ଼ ଭଳିଆ ଦେଖାଯାଉଛି। ସେପଟେ ବୁଲେଇ ଦେଖ, ବୁଲେଇ ଦେଖ, ବୁଲେଇ ଦେଖ, କଳା ସାଇଡଟା। ଏଠିକି ପୁରା କଳା କଳା ଦେଖାଯାଉଛି। ତ ଚାଲ, ରୋଷେଇ ଚାଲିଛି ଆରତିଙ୍କର ଏଠି। ଆଉ ପିଲା ଖାଇବନି କି ଆଉ?
ଖାଇବ।
ତା ଛତୁଆ ରେଡି ହେଇଛି ନା ନାଇଁ?
ଛତୁଆ ମୁଁ ବନେଇ।
ଜଲ୍ଦି ତା ଛତୁଆ ରେଡି କର। ଆକ୍ଚୁଆଲି ପୌରବୀ ମାମାଙ୍କର ଛତୁଆ ସରିଯାଇଛି, ତ ଆଜି ହିଁ ଫଟାଫଟ ଯେମିତି ରେଡି ହବ ହେଲା, ଶୁଖେଇକି ଇଏ କରିବ। ଶୁଭୁଛି ନା ନାଇଁ? ତ ତାର ରେଡି କର, କାହିଁକିନା ତା ଛତୁଆ କେବେଠୁ ସରିଲାଣି। ଡାବା କିଛି ନାହିଁ ତାର? କାଇଁ ତା ଡାବା କାଇଁ?
ଡାବା ଖାଲି।
ଆଁ?
ଖାଲି।
ଜାଞ୍ଚଳ ତାର ଆଜି ମାନେ ଭାଜା ଭାଜି କରି ଗ୍ରାଇଣ୍ଡିଙ୍ଗ କରି ରେଡି କର, ଛତୁଆ ଖାଇବ।
ଏ ଭଜାଟା ପୋଡ଼ିଯିବ।
ବାବିଜୀଙ୍କର ଚାଲିଛି ଏଇଠି କଣ ପନିପରିବା କଟା ଚାଲିଛି ନା କଣ ଚାଲିଛି ଏଇଠି?
କପଡ଼ା।
କପଡ଼ା ଫପଡ଼ା ଭାଙ୍ଗା ଭାଙ୍ଗା ପକା ହଉଛି। ବୋଉ ମନ୍ଦିର ଫନ୍ଦିର ଯାଇକି ପୁରା ତିଲା ଚନ୍ଦନ ପୁରା କାଟିକି ପୁରା ପଳେଇ ଆସୁଛି। ଫ୍ରେଶ ଫ୍ରେଶ ହେଇକି ବର୍ତ୍ତମାନ ମନ୍ଦିରକୁ ଆସି ପହଞ୍ଚି, ମନ୍ଦିରରେ ଦର୍ଶନ ବି ସରିଛି ରାମେଶ୍ୱରଙ୍କର। ଆଉ ଆଜି ବିଡୁ ଗୁଗଲି ଟ୍ୟୁସନ୍ ପଳେଇଛନ୍ତି, ଟ୍ୟୁସନ୍ ଆସିନାହାନ୍ତି, ନହେଲେ ଆସିଥିଲେ ମୋ ସହିତ ମିଶିକି ଆସିଥାନ୍ତେ। ଆଉ ଆରି ମାମା ଉଠିକି ଫ୍ରେଶ ଫ୍ରେଶ ହେଉଛନ୍ତି, ମୁଁ ଆସିକି ମନ୍ଦିରକୁ ଆସିକି ଦର୍ଶନ କରିକି ବର୍ତ୍ତମାନ ଯାଉ। ସାଇକି ପରିବା ଗାଡ଼ି ଆସିଛି, ତ ବୋଉ ଆସିଛି ଏଠି କିଣୁଛି ଏଠି। ଆଳୁ କେତେ ଅଛି? ଆଳୁ କେଜି କେତେ ଅଛି?
5 କିଲୋ 200।
5 କିଲୋ ଅଧିକ 100 ଦେଇଦିଅ। ମୁଁ ତ କାଲି ଆଣିଥିଲି ପରିବା ବଜାରରୁ।
ପରିବା ସେଇ ଧଣି 2 3 ଦିନ କରି ସାରି ଦଉଛନ୍ତି, ରଖୁଛନ୍ତି।
ତ ଫ୍ରେଶ ପରିବା ଟିକେ ଆସିଛି। ଫ୍ରେଶରେ କ'ଣ ଅଛି? ଭଲ ପରିବା କ'ଣ ଫ୍ରେଶ ଅଛି? କଟିକି ଆଉ କ'ଣ? କଦଳୀ ଯାଇକି ଆଣି ଦଉଛ କାହିଁକି? ହାଣି ଦଉଛ କଣ କଦଳୀ? ଯା ଖାନ୍ଦିରା ଓହଳିଲେ ସୁନ୍ଦର ସୁନ୍ଦର ଦେଖାଯିବ। ହଁ।
ଏଇନେ ହାଣି ରଖିଲେ ଆଉ ଏଇଠି ଓହଳିବ, ସିଏ ହଲୁଥିବ।
ଝୁଲି ଝୁଲି ଯିବ ନା କି? କ'ଣ କଟି ରଖିଲି ନା କ'ଣ? କଟି କାଲି ଆଣିଥିଲି କି ମୁଁ?
ଆଣିଥିଲୁ ଅଛି କେବେ?
ଆଳୁ ରଖ, ଆଳୁ ଆଣିନଥିଲି କାଲି।
ହଁ।
1/2 କିଲୋ ଦେଇଦିଅ। ଆଉ କ'ଣ କହ? ମୁଁ ଯାଇକି ମନ୍ଦିର ଯାଇକି ପଳେଇ ଆସିଲିଣି।
ଆଉ ବାବୁ କନୁ ଖାଇବା ଦେ।
ଆମର କ୍ୟୁଟ୍ ବେବି ଆରିଫ ମାମା ଧରିକି ବୁଲୁଛି। ମୋ କ୍ୟୁଟ୍ ବେବି ଦେଖୁଛି ସେ କ'ଣ କରାହଉଛି ଏଠି। କିଣେ କିଣେ।
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ନା ନା ହେଲେ ଗଲାଣି ମୋର ଗଲୁ ଧରିକି ଆସ ପରେ ଆମେ ପଳେଇଗଲି। ହଁ, ଗୁଗଲି ଟ୍ୟୁସନ ଯାଇ ପଳେଇଲାଣି। ତୁ ଆସତେ ଆଜି ହେଲେ ମନ୍ଦିର ଯାଇନ ତତେ ଲେଟ୍ରେ କମେ ଆଇଲୁ? ଆଁ, କମ ଲେଟ୍ କମେ ଆଜି? ଆମର ବିଡୁ ହେଲେ ଆଜି ପଳେଇଲାଣି। ଆଇଥିଲେ ଯାଇନ ତତେ ମନ୍ଦିରକୁ? ଲେଟ୍ରେ ଆଇଲା। ଆରତିଙ୍କର କ'ଣ ହଉଛି ଏଠି? ବସୁଛି। ନିଅ, ଏଟା ନିଅ। ଟିଫିନ୍ ପିଙ୍ଗ କରିଦେଇଛି ନେଇକି। ଆପଣଙ୍କର କ'ଣ ହଉଛି?
ଆମର ଆଉ କଣ, ହବିଷ ଚାଲିଛି ଆଉ।
ହବିଷ ଚାଲୁ ଆଉ, ଖାଲି ମାସଟି ହବିଷ।
ଆଉ 2 ଦିନ ଆଉ, ଆଜି କାଲି।
ବହି ଶେଷ ଆଉ।
ଶେଷ, କାଲି ପୂର୍ଣ୍ଣମା।
ଖାଲି କାଲି ବୁଲିବାକୁ ଯିବା। କାଲି ଯିବା, କାଲି ଯିବା।
ପଳେଇବା ସାଙ୍ଗେ ସାଙ୍ଗେ।
କିଏ ଯିବ?
ବଡ ସାଇ, ଗାଁ ସାଇ।
କିଏ?
ଭୋଜି ଖାଇବା।
ଭୋଜି ଖାଇବାକୁ।
କାଲି କେତେ ଦିନ? କାଲି କେତେ ଦିନ?
ଆଜି 7 ଦିନ କିଏ ଧରୁଛନ୍ତି କାଲି।
ଏ ବିଡୁ।
କାଲିଠୁ ପଣା ଚାଲିବ।
ଚାଲ, ଆମ ଖାଇବାକୁ ଦେ, ତାରା ବଜାର ଯିବା। ମୋର ବର୍ତ୍ତମାନ ଖାଇବାକୁ ପଳେଇ ଆସିଲାଣି। ଦେଖନ୍ତୁ, ଭାତ ଆଜି ସ୍ପେଶାଲ କଲରା, ତାପରେ ଯୋଉ ଚେରେଙ୍ଗାଟା ଦେଖାଉଥିଲି ତ ଦେଖାଯାଉଛି ଏଇଭଳିଆ। ଦେଖ, ଡେଲିସିୟସ୍ ଡାଲି, ବୁଟ। କଣ ମତେ ଏତିକି ଦେଇଛ? ହଁ, ଶେଷ ବଟିଆ କମଳା ତ ମୋର ଫେଭରେଟ୍, ମଜା ଲାଗୁଛି ଖାଇବାକୁ। ଆରତି ବର୍ତ୍ତମାନ କମଳାଟା ଛଡ଼ଉଥିଲେ ନା? ସରିଲା ନା କଣ? କମଳା ଆଉ ନା କିଛି ଆଉ?
ନା।
ମୋର କ୍ୟୁଟ୍ ବେବି ଦେଖ, ଚାଲି ଚାଲି ଆସୁଛି। ହେଇଟ୍ରେ ପିଲାଟା। ମାମା ଚାଲି ଚାଲି ହେଲା, ଚାଲି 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 ଚାଲି। ଇଏ ବାପା, ଇଏ ବାପା, ମାରିଲେ ପଡ଼ିଯାଏ ହାତରେ। ହଁ, ଚାଲି ଚାଲି, ହଁ, ଚାଲି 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 ଚାଲି। ଇଏ ବୋପା ମା, ହଁ, ଚାଲି ଚାଲି। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। ଏ ମା, ତାକୁ ଇଆଡ଼େ ଆଇବ। ମୋର କ୍ୟୁଟ୍ ବେବି କାଇଁ ଆସ। ହଁ, ଚାଲି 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 ଚାଲି। ଓଇ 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 ଓଇ।
ମୋ ମା ଫାଇନାଲି କମ୍ପ୍ଲିଟ୍ ଭାବରେ ଚାଲି ପାରୁଛନ୍ତି ରେ। ପପିଟି ଦେଇଦେ ମୋ ପିଲା, ପପି ମାମା, ପପି, ଏ ମା ପପି, ମା ପପି, ପପି ହାତୁ ହାତୁ ପପି ମୋର ସୁନା। ଇଏ ବୋପାରେ, ଏ ମା କହିଲା ପାପା, ଟିକେ କହିଦେ। ଇଏ ଲୋ ମୋର ସୁନାଟା। ପାପା କେତେ ପାପା।
ମମି।
ଏ ମା କାଇଁ ପାପା? ଏ ମା କହିଲା ମମି, ମମି ମୋର ଧନ। ଆଉ କହିଲା ପାପା ମୋର ସୁନା। ଓଲ।
ଆମେ କୃଷ୍ଣ ତମ ଦେଖିଲୁ।
ଇଏ ପପିଲ ଆମକୁ ଦେଖିଲେ ଦେଖ।
ତମେ
କଣ ବୋଉ ଖାଇଛି ନା ନାଇଁ ଆଜି?
ରୁଟି ଖାଇଛନ୍ତି।
ଆଁ? ରୁଟି ଖାଇଛି। ବେବି ଏ ପଡିଆ, ମୋ ପିଲା କୁଆଡେ ଯାଉଛି? ଆରେ ମୋ ପାଖକୁ ଆସିହରି, ମୋ ପାଖକୁ ଆସିହରି। ଇଏ ବାପା, ଇଏ ବାପା, ଇଏ ବାପା, ସୁନା ପିଲାଟା। କଣ ଆଁ?
ବେଡସିଟ୍ରେ ତେଲ ପଡ଼ିଯାଇଛି।
କଣ ତେଲ ପଡିଥିଲା? ଇଏ ବାପା, ଯାହା ପଡିଲା ତା ଗୋଟେ ଖାଇଦଉଛି ବାୟାଣୀ।
ବେଡସିଟ୍ରେ ତେଲ ଢଳିଆ ଯାଇଥିଲା।
କା ବେଡସିଟ୍ରେ କିଏ ଢାଳିଥିଲା? ହଁ, ବଜାରକୁ। ହଁ, ଏ କଣ ହଳଦୀ କଣ କରୁ? ବଜାରକୁ ଯିଏ କହୁଛି ବାମୁଣ ଦେଇ କଣ କହିବ? ଏ ଦିଦି ଯିଏ କହୁଛି କି? ଏ ମା ମୋର, ଆହାରି ଆହାରି ଆହାରି, ସିଆଡେ କୁଆଡେ ଯାଇଛି ଗେହ୍ଲା ପିଲାଟାରେ, ସୁନାଟା ବାବାଟା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ଆସିକି ଉପରବେଳା ଟାଇମ୍ ହେଲାଣି। ବ୍ଲଗ୍ ଆଉ କଣ୍ଟିନ୍ୟୁ ହେଇପାରିଲାନି ଉପରବେଳା ଟାଇମ୍ରେ, କାହିଁକିନା ଏଡ଼ିଟିଂ ବାକି ଥିଲା। ତ ଏଡ଼ିଟିଂ କରିବା ଏଡ଼ିଟିଂରେ ହିଁ ଆପଣମାନେ ଗୋଟେ ଭିଡ଼ିଓ ଦେଖିବାକୁ, ଗୋଟେ ମିନିଟ୍ କା ଭିଡ଼ିଓକୁ ଦେଖିବାକୁ କେତେ ସମୟ ଲାଗୁଛି? ମିନିଟ୍ ହିଁ ଲାଗୁଛି। ବଟ୍ ସେ ଗୋଟେ ମିନିଟ୍ର ଭିଡ଼ିଓ ବନେଇବା ପାଇଁ ଆମକୁ ଏଡ଼ିଟିଂ କରେ, ସୁଟିଂ କରେ, ଏମିତି ହେଲାଠୁ 3 ଘଣ୍ଟା 4 ଘଣ୍ଟା ଗୋଟେ ଗୋଟେ ଭିଡ଼ିଓ ପିଛା ଟାଇମ୍ ପଡ଼ିଯାଉଛି। ତ ମାର୍କେଟ ଯିବାର ଅଛି, ପାଣି ଆଣିବାର ଅଛି, ତ ଏମିତି କିଛି କାମ ରହିଛି। ଆଉ ଆଜିର ବ୍ଲଗ୍ ମୋତେ ଏଇଠି ଏଣ୍ଡ କରୁଛି। ଆପଣ ସମସ୍ତେ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କରନ୍ତୁ ବ୍ଲଗ୍ ଦେଖିବା ପାଇଁ। ମାମା କହିଦେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୋ ସୋନା। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।